Hello friends, welcome to my channel. ଆଜି ଆମେ ଡିସ୍କସ୍ କରିବା କମ୍ପ୍ୟୁଟର ବିଷୟରେ। ଆଗରୁ ଆମେ ମ୍ୟାଥ୍, ସାଇନ୍ସ, ଜିକେ, ଓଡ଼ିଆର ବହୁତ ଗୁଡ଼ିଏ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ର ଭିଡ଼ିଓ ତିଆରି କରିଛେ। ଯଦି ଆପଣ ଏଯାଏଁ ଆମ ଭିଡ଼ିଓକୁ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ। ଏକ୍ଜାମରେ ଆପଣମାନଙ୍କୁ ଏମିତି ଟାଇପ୍ର ପ୍ରଶ୍ନ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ଟିକେ ହେଲେ ବି ସ୍କିପ୍ କରିବେ ନାହିଁ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, କ୍ୱେଶ୍ଚନ୍ ସିରିଜକୁ ଷ୍ଟାର୍ଟ କରିବା। ଆଜି ଆମେ କମ୍ପ୍ୟୁଟର କିଛି ସିଲେକ୍ଟେଡ଼୍ କ୍ୱେଶ୍ଚନ୍କୁ କରିବା, ଯାହାକି ଆପଣଙ୍କର OSSSର ବିଭିନ୍ନ ଏକ୍ଜାମରେ ଆସିଅଛି। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନରେ କହିଅଛି, 1 number, a parallel part is most often used by mouse, monitor, printer, keyboard. A parallel part most often used by printer. ଗୋଟିଏ ପାରାଲାଲ ପାର୍ଟ ଯାହାକୁ ୟୁଜ୍ କରାଯାଏ, ପ୍ରିଣ୍ଟରଟା ଆପଣଙ୍କ ପାରାଲାଲ, ସେଟା ହେଉଛି ପ୍ରିଣ୍ଟର। ବୁଝିଗଲେ ଆପଣ? 2 ନମ୍ବର କ୍ୱେଶ୍ଚନରେ କହିଅଛି, Bluetooth technology allows. Bluetooth technology ଆପଣ ୟୁଜ୍ କରୁଛନ୍ତି ନିଜ ମୋବାଇଲରେ, ସେମିତି କମ୍ପ୍ୟୁଟରରେ ବ୍ଲୁଟୁଥ୍ ଟେକ୍ନୋଲୋଜି କ'ଣ ପାଇଁ ସାହାଯ୍ୟ କରେ? Landline phone to mobile communication, wireless communication between equipment, signal transmission on mobile phones only, satellite television communication. ଏଇ ଯେ ବ୍ଲୁଟୁଥ୍ ଟେକ୍ନୋଲୋଜିଟା କି ଏଇ ଚାରିଟା ମଧ୍ୟରୁ କେଉଁଥିରେ ଆପଣଙ୍କୁ କାମ କରେ? ଦେଖନ୍ତୁ, ବ୍ଲୁଟୁଥ୍ ଆପଣଙ୍କର ୱାୟାରଲେସ୍ କମ୍ୟୁନିକେସନ୍ ବିଟୱିନ୍ ଇକ୍ୱିପମେଣ୍ଟ। ଆପଣ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲ ମଧ୍ୟରେ ବ୍ଲୁଟୁଥ୍ ଅନ୍ କରି ଆପଣଙ୍କ ଫାଇଲକୁ ସେଣ୍ଡ କରୁଛନ୍ତି। ଏଇଟା ୱାୟାରଲେସ୍ ଦ୍ୱାରା ହେଉଛି, ତେଣୁ ୱାୟାରଲେସ୍ କମ୍ୟୁନିକେସନ୍ ବିଟୱିନ୍ ଇକ୍ୱିପମେଣ୍ଟ କମ୍ପ୍ୟୁଟରରେ ମଧ୍ୟ ସେମିତି ହେଉଛି। 3 ନମ୍ବର କ୍ୱେଶ୍ଚନ୍ କହିଅଛି, which of the following is an example of an optical disc? Memory disk, magnetic disk, hard disk, digital versatile disk. ଦେଖନ୍ତୁ, ଅପ୍ଟିକାଲ ଡିସ୍କ କହିଛି ମାନେ ଆପଣ ଦେଖିପାରୁଥିବେ, ଅପ୍ଟିକାଲ ଡିସ୍କ ହେଉଛି ଆପଣଙ୍କର ଡିଜିଟାଲ ଭର୍ସଟାଇଲ୍ ଡିସ୍କ। ଏହା ହେଉଛି ଆପଣଙ୍କର ଅପ୍ଟିକାଲ ଡିସ୍କ। 4 ନମ୍ବର କହିଅଛି, which of the following is or are an example of an storage device? Computer storage device କେଉଁଟା? Tapes, DVD, magnetic disk, all of these. All of these ହେଉଛି ଆପଣଙ୍କର ଆନ୍ସର୍। କମ୍ପ୍ୟୁଟରର ଷ୍ଟୋରେଜ୍ ଡିଭାଇସ୍ ହେଉଛି ଟେପ୍ସ, ଡିଭିଡିଜ୍, ମ୍ୟାଗ୍ନେଟିକ୍ ଡିସ୍କ। 5 ନମ୍ବର କହିଅଛି, IC chips used in computer are made of. ଯେଉଁ IC cheap ଆପଣଙ୍କର କମ୍ପ୍ୟୁଟର ୟୁଜ୍ ହୁଏ, ତା କେଉଁଥିରେ ତିଆରି ହୋଇଥାଏ? A silicon, chromium, lead, silver. ଆପଣଙ୍କର IC cheap ସିଲିକନ୍ରେ ତିଆରି ହୋଇଥାଏ, ତେଣୁ ଆପଣଙ୍କର ସିଲିକନ୍ଟି ଠିକ୍ ଅଟେ। 6 ନମ୍ବର କହିଛି, which of the following is not example of operating system? ଏଇ ଯେଉଁ ଅପସନ୍ ଦିଆଯାଇଛି, ଏମାନଙ୍କ ମଧ୍ୟରୁ କେଉଁଟି ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ ନୁହେଁ? Microsoft Office, Windows Vista, Unix, Ubuntu Linux. ଦେଖନ୍ତୁ, କହିଛି କେଉଁଟା ଆପଣଙ୍କର ଅପରେଟିଂ ସିଷ୍ଟମ୍ ନୁହେଁ, is not କହିଛି, ମନେ ରଖିଥିବେ। ତେଣୁ ଆପଣଙ୍କର ନୁହେଁ କହିଛି ମାନେ ମାଇକ୍ରୋସଫ୍ଟ ଅଫିସ୍ ହେବ। Which super computer is developed by the Indian scientist? Indian scientist ଦ୍ୱାରା କେଉଁ ସୁପର କମ୍ପ୍ୟୁଟରଟି ଡେଭଲପ୍ ହୋଇଥିଲା? ସିକ୍ୱୋଇଆ, ପାରମ, ମୀରା, ଜାଗୁଅର। ଏଇ ଚାରିଟା ମଧ୍ୟରୁ କେଉଁ କମ୍ପ୍ୟୁଟରଟା ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଦ୍ୱାରା ଡେଭଲପ୍ ହେଇଥିଲା? ପାରମ କମ୍ପ୍ୟୁଟରଟି ଆପଣଙ୍କର ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଦ୍ୱାରା ଡେଭଲପ୍ ହେଇଥିଲା। OS in computer system means? OS ମାନେ କ'ଣ? କମ୍ପ୍ୟୁଟରରେ OS ମାନେ କ'ଣ? Open system, open software, operating system, all of these.
କମ୍ପ୍ୟୁଟରରେ ଆପଣଙ୍କର OS ମାନେ ହେଉଛି operating system. MOV extension refers to word file, text file, image file, movie file. MOV extension କାହାକୁ କୁହାଯାଏ, କାହାକୁ ରିଫର୍ କରେ? MOV extension refers to movie file. MPG extension refers to, MPG ଆପଣଙ୍କର କାହାକୁ ରିଫର୍ କରେ ଏକ୍ସଟେନସନ୍କୁ? ୱାର୍ଡ଼ ଫାଇଲ୍କୁ, ଟେକ୍ସଟ ଫାଇଲ୍କୁ, ଇମେଜ୍ ଫାଇଲ୍କୁ, ମୁଭି ଫାଇଲ୍କୁ। MPG ହେଉଛି ଆପଣଙ୍କର ମୁଭି ଫାଇଲ୍କୁ ରିଫର୍ କରେ। MPG ବି ଆପଣଙ୍କର ମୁଭି ଫାଇଲ୍କୁ ମନେ ରଖିବେ। ଆଉ ହେଉଛି ଆପଣଙ୍କର MOV ଆପଣଙ୍କର ମୁଭି ଫାଇଲ୍କୁ। MOV ଆଉ MPG ଆପଣଙ୍କର ମୁଭି ଫାଇଲ୍କୁ ରିଫର୍ କରନ୍। What would you do to highlight a word? ଗୋଟେ ୱାର୍ଡ଼କୁ ହାଇଲାଇଟ୍ କରିବା ପାଇଁ ଆପଣ କ'ଣ କରିବେ? You position the cursor next to the word and then, ଆପଣ କର୍ସରଟାକୁ ନେକ୍ସଟ ୱାର୍ଡ଼ର ନେକ୍ସଟରେ ରଖିବେ। ତାପରେ କ'ଣ କରିବେ? Drag mouse while holding button down, click mouse once, roll and then click mouse, none of these. ଗୋଟେ ୱାର୍ଡ଼କୁ ହାଇଲାଇଟ୍ କରିବା ପାଇଁ ଆପଣ କର୍ସରର ନେକ୍ସଟରେ ୱାର୍ଡ଼ ରଖି କ'ଣ ତାପରେ କ'ଣ କରିବେ? Drag mouse while holding button down, ବଟମ୍ଟାକୁ ଧରି ରଖି ଆପଣ ମାଉସ୍ଟାକୁ ତଳକୁ ଆଣିବେ। Which is the part of the computer system that one can physically touch? କମ୍ପ୍ୟୁଟରର କେଉଁ ସିଷ୍ଟମଟାକୁ ଜଣେ ଫିଜିକାଲି ମାନେ ହାତ ଦ୍ୱାରା ଛୁଇଁ ପାରିବ? Data, operating system, hardware, software. ଦେଖନ୍ତୁ, ଆପଣ ଡାଟାକୁ ହାତରେ ଛୁଇଁ ପାରିବେ କି? ଆପଣ ଆପଣଙ୍କ ମୋବାଇଲ ଡାଟାଟାକୁ ହାତରେ ଛୁଇଁ ପାରିବେ ନାହିଁ। ଅପରେଟିଂ ସିଷ୍ଟମ୍ ମଧ୍ୟ ଆପଣ ହାତରେ ଛୁଇଁ ପାରିବେ ନାହିଁ। ହାର୍ଡ଼ୱେୟାରଟାକୁ ଆପଣ ଛୁଇଁ ପାରିବେ, ଫିଜିକାଲି ଟଚ୍ କରିପାରିବେ। ତେଣୁ ହାର୍ଡ଼ୱେୟାର ଆପଣଙ୍କ ଅପସନ୍ଟି ଠିକ୍ ହେବ। Question 13. Reusable optical storage will typically have the acronym CD, DVD, ROM, RW. Reusable optical storageଟା typically the acronym କାହାକୁ? ଯେଟା ଆପଣଙ୍କର ୟୁଜ୍ କରିହେବ ଅପ୍ଟିକାଲ ଷ୍ଟୋରେଜଟା, ଟିପିକାଲି ଏକ୍ରୋନିମ୍ ତାର RW। 14 number କହିଅଛି, a dash is an electronic device that process data, converting it into information. କେଉଁଟା ଗୋଟେ electrical device that process data, ଡାଟାକୁ ପ୍ରୋସେସ୍ କରି ଏହାକୁ ଇନଫର୍ମେସନ୍ରେ କନଭର୍ଟ କରେ? Computer, processor, case, stylus. Computer ହେଉଛି ଆପଣଙ୍କର ସେଇ ଇଲେକ୍ଟ୍ରିକାଲ ଡିଭାଇସ୍ ଯାହା ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରେ। 15 ନମ୍ବର ଆପଣଙ୍କର କହିଅଛି, dash is a process by the computer into information. Dash is processed by the computer into information. Computer କେଟାକୁ ଇନଫର୍ମେସନ୍ରେ process କରେ? ଡାଟାଟାକୁ, ନମ୍ବରଟାକୁ, ଆଲଫାବେଟ୍ଟାକୁ, ପିକ୍ଚରଟାକୁ, କାହାକୁ? 15 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଡାଟା ହେବ। ଆମେ ଉପରେ ଦେଖିଥିଲେ, କହିଛି a dash is an electronic device that process data. ଡାଟାକୁ ଆପଣଙ୍କର ପ୍ରୋସେସ୍ କରେ କମ୍ପ୍ୟୁଟର, କନଭର୍ଟିଂ ତାକୁ କ'ଣ କରେ? ଇନଫର୍ମେସନ୍ରେ। ତେଣୁ 15 ନମ୍ବର ଆନ୍ସର୍ ତ ଆପଣ ଜାଣିଛନ୍ତି, 14, 15 ଡାଟା। 16 ନମ୍ବର କହିଛି, file extension are used in order to, file ଯେଉଁ ଏକ୍ସଟେନସନ୍ କରାଯାଏ ତା ଇନ୍ ଅର୍ଡ଼ର କେଉଁ ଅର୍ଡ଼ରରେ? Name the file, ensure the file name is not lost, identify the file, identify the file type. ଦେଖନ୍ତୁ, 16 ନମ୍ବର ଆପଣଙ୍କର ହେବ identify the file type. File extension are used to in order to identify the file type.
ଫାଇଲ୍ ଏକ୍ସଟେନସନ୍ଟା ଫାଇଲ୍ ଆଇଡେଣ୍ଟିଫାଇ କରିବା ପାଇଁ ୟୁଜ୍ ହୁଏ। 17 ନମ୍ବର କହିଛି, the most common type of storage device are dash. The most common type ଯେଉଁଟା ଆପଣଙ୍କର କମନ୍ ଷ୍ଟୋରେଜ୍ ଡିଭାଇସ୍ କେଉଁଟା ଆପଣଙ୍କର? ପାରସିଷ୍ଟେଣ୍ଟ, ଅପ୍ଟିକାଲ, ମ୍ୟାଗ୍ନେଟିକ୍, ଫ୍ଲାସ୍। କେଉଁଟା ଆପଣଙ୍କର common type of storage device? ଆପଣଙ୍କର ମ୍ୟାଗ୍ନେଟିକ୍ ହେଉଛି common type of storage device। ତେଣୁ ଅପସନ୍ ଆପଣଙ୍କର ମ୍ୟାଗ୍ନେଟିକ୍ ହେଉଛି 17 ନମ୍ବର ପାଇଁ ଠିକ୍ ହେବ। 18 ନମ୍ବର କହିଅଛି, there are dash parts to a computer system. ଗୋଟେ କମ୍ପ୍ୟୁଟରରେ କେତେଟା ସିଷ୍ଟମ୍, କେତେଟା ପାର୍ଟ ଅଛି ଗୋଟେ କମ୍ପ୍ୟୁଟର ସିଷ୍ଟମ୍ରେ? 2, 4, 16, 100। 18 ନମ୍ବରଟି ଆପଣଙ୍କର ହେବ 4। There are four parts to a computer system. There ଚାରିଟା ପାର୍ଟ ଅଛି ଗୋଟେ କମ୍ପ୍ୟୁଟର ସିଷ୍ଟମ୍ରେ। ତ ବୁଝିଗଲେ ଆପଣ, କମ୍ପ୍ୟୁଟର ସିଷ୍ଟମ୍ରେ ଚାରିଟା ପାର୍ଟ ଅଛି। 19 ନମ୍ବର କହିଅଛି, during the dash portion of the information processing cycle, the computer acquires data from some sources. During the dash portion of the information processing cycle, K portion information processing ସାଇକେଲରେ ଦି କମ୍ପ୍ୟୁଟର ଏକ୍ୱାର୍ସ, କମ୍ପ୍ୟୁଟର ଦରକାର କରେ data from some sources. Computer ଆପଣଙ୍କର ଅନ୍ୟ ସୋର୍ସେସ୍ରୁ ଡାଟା ଦରକାର କରେ କେଉଁ ଟାଇମ୍ରେ? ପ୍ରୋସେସିଂ ଟାଇମ୍ରେ, ଷ୍ଟୋରେଜ୍ ଟାଇମ୍ରେ, ଇନପୁଟ୍ ଟାଇମ୍ରେ, ଆଉଟପୁଟ୍ ଟାଇମ୍ରେ। କେ ପୋର୍ସନ୍ ଟାଇମ୍ରେ? ଦେଖନ୍ତୁ, 19 ନମ୍ବର ଆପଣଙ୍କର ହେବ ଇନପୁଟ୍ ଟାଇପ୍ରେ ଆପଣଙ୍କର the computer acquire data from some sources. Input ଟାଇମ୍ରେ ଆପଣଙ୍କର କମ୍ପ୍ୟୁଟରଟା ସମ୍ ସୋର୍ସେସ୍ରୁ ଡାଟା ଦରକାର କରେ। 20 ନମ୍ବର କହିଛି, the dash tells the computer how to use its component. Utility, networks, operating system, motherboard. The operating system tells the computer how to use its component. Operating system ଆପଣଙ୍କୁ କହେ how to use its component. ଆଜିର ଭିଡ଼ିଓରେ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସମସ୍ତ ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ।